ନମସ୍କାର, ଆଜି ଆମେ ବନେଇବା ଭେଜ୍ ରୋଲ୍। ଏଇଠି ମୁଁ ଏଇ ଗିନାରେ ଅଧା କପ୍ ମଇଦା ଆଉ ଅଧା ଗିନା ମଇଦା ଆଉ ଅଧା ଗିନା ଅଟା ନେଇଯାଇଛି। ଏ ଅଟାକୁ ଆମେ ଲୁଣ ଟିକେ ଦେଇକି ଆଗ ଚକୁଟି ନେବା। ଏଇଠି ମୁଁ ନେଇଛି ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍, ବିଟ୍, ସବୁ ଲମ୍ବା ଲମ୍ବା ଦେଖନ୍ତୁ କାଟି ନେଇଛି। ସବୁ ଲମ୍ବା ଲମ୍ବା ଏମିତିଆ ପତଳା ପତଳା କରି କାଟି ନେବେ। ଏଇଠି ମୁଁ ପିଆଜ ବଡ଼ ସାଇଜ୍ ଦୁଇଟା କାଟି ନେଇଛି, ଦେଖନ୍ତୁ ଲମ୍ବା ଲମ୍ବା। ଏଇଠି ପନିରକୁ ଲମ୍ବା କରି କାଟି ନେଇଛି। ଏଇଠି କିଛି ରସୁଣକୁ ପୁରା ଛୋଟ ଛୋଟ ପିସ୍ କରି ଛୋଟ ଛୋଟ କାଟି ନେଇଛି। ଆଉ ଏଇଟା ଅଦା ଗ୍ରେଟ୍ କରିନେଇଛି। ଏଇଟା ପିଆଜ ଆମେ ଏଇଟା ପଛରେ ଯେଉଁ ଦେବା ରୋଲ୍ କଲାବେଳେ। ଏଇଟା କିଛି ଧନିଆ ପତ୍ର ନେଇଛି ଆଉ ଏଇଠି ଗୋଲମରିଚ ଗୁଣ୍ଡ କିଛି ନେଇଛି। ଏବେ ଆମେ ଏ ଅଟାକୁ ଲୁଣ ଦେଇକି ମାନେ ଚକୁଡ଼ି ନେବା ନର୍ମାଲ ପାଣିରେ। ଏଇଟା ଦେଖନ୍ତୁ, ଏମିତିଆ ଚକୁଟି ନେବେ। ବେଶୀ ନରମ, ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି। ଏବେ ଏଇଠି 1 ଚାମଚ ତେଲ ଦେଇକି ଭଲ କରି ଆଉ ଥରେ ଚକୁଟି ନେବା। ଦେଖନ୍ତୁ, ଏମିତିଆ ସଫ୍ଟ ମାନେ ଚକୁଟି ନେଇଛି। ଏବେ ତାକୁ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ ଜଳେଇବା, ପେନ୍ ବସେଇଦେବା। ପେନ୍କୁ ଗରମ ହେବା ପାଇଁ ଦେବା। ପେନ୍ ଗରମ ହେଲାଣି, ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଏଇ ରସୁଣ ଆଉ ଅଦାକୁ ଦେଇଦେବା। ଟିକେ ଭାଜିବା ପାଇଁ ଦେବା, ବେଶୀ ଭାଜିବାନି। ଏବେ ଏଇ ପିଆଜ ଗୁଡ଼ା ଦେଇଦେବା। ପିଆଜ ଟିକେ ହେବା, ହାଇ ଫ୍ଲେମ୍ରେ କରିବେ। ଏବେ ଏଇ ସବୁ ଭେଜିଟେବୁଲ୍ସ ଦେଇଦେବା, ଟିକେ ଭାଜିବା ପାଇଁ ଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ। ସେ ଅଦା ଆଉ ରସୁଣ ଦେଲା ବେଳକୁ ଦେଇଦେବେ କଞ୍ଚା ଲଙ୍କା, ମୁଁ ଦେବିନି, ଛୋଟ ଛୁଆମାନେ ଖାଇବେ। ଏଇଟା ମାନେ ହାଇ ଫ୍ଲେମ୍ରେ ପୁରା ଟିକେ ଆଉ ଟିକେ ଭାଜିବା, ବେଶୀ ଭାଜିବାନି, ଯେମିତି କ୍ରଞ୍ଚି ଥିବ। ଆଉ ଟିକେ ଭାଜିବା। ଏତିକି ବେଳେ ଲୁଣ ଦେଇଦେବା, ଅଳ୍ପ ଦେବା, ସସ୍ରେ ବି ଲୁଣ ଥାଏ ଯେହେତୁ। ଆଉ ଟିକେ ଭାଜିଦେବା, ଯେମିତି ପରିବା ହାଲକା ନରମ ହେଇଯିବ। ଆଉ ଟିକେ, ଆଉ ଭାଜିବାନି। ଦେଖନ୍ତୁ, ହେଇଗଲାଣି। ଏବେ ମୁଁ 1 ଚାମଚ ସୋୟା ସସ୍ ଦେବି, ଅଳ୍ପ ଟିକେ ଚିଲି ସସ୍ ଦେବି। ଆପଣ ଆପଣଙ୍କ ମାନେ ଖାଇବା ଅନୁସାରେ ବଡ଼େ କମ୍ ବେଶୀ କରିପାରିବେ। 1 ଚାମଚ ଟମାଟୋ କେଚଅପ୍ ଦେବି। ଏଇଟାକୁ ମିକ୍ସ କରିଦେବା। ଏବେ ପନିର ଗୁଡ଼ା ଦେଇଦେବା ଆଉ ଯେଉଁ ଏଇ ଗୋଲମରିଚ ଗୁଣ୍ଡ ବି ଦେଇଦେବା। ମିକ୍ସ କରି ହେଇଗଲା। ଏବେ ବନ୍ଦ କରିନେବା, ଗୋଟେ ଅନ୍ୟ ଜାଗାକୁ ଇଏ କରିଦେବା। ଧନିଆ ପତ୍ର ଟିକେ ଦେଇଦେବା। ଦେଖନ୍ତୁ, ଏ ମିକ୍ସ କରିକି ବନ୍ଦ କରିଦେବା ଫ୍ଲେମ୍ଟା। ଏଇଟା ଟିକେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ମୁଁ ଏମିତି ବେଲି ନେଇଛି ପତଳା ପତଳା ଦୁଇଟି। ଆପଣ ଖାଲି ଏଇଟା ଏଇ ଯେଉଁ ଅଟା ମୁଁ ଅଟା ମିଶେଇଛି, ଆପଣ ଖାଲି ମଇଦାରେ ବି କରିପାରିବେ। ପେନ୍କୁ ଗରମ ହେବା ପାଇଁ ଦେଇଛି। ପେନ୍ ଗରମ ହେଇଗଲାଣି। ଏବେ ଆମେ ଏଇଟାକୁ ଦେଇଦେବା, ଏମିତି ଗୋଟେ ସାଇଡ଼୍ ହେବା ପାଇଁ ଦେବା। ଦେଖନ୍ତୁ, ହାଲକା ଟିକେ ଟିକେ ତଳ ପଟଟା ହେଇ ଆସିଲାଣି। ଏବେ ଓଲଟେଇ ଦେବା। କ୍ୟାମେରାରେ ଜଣା ପଡ଼ୁଛି କି ନାହିଁ କିଏ ଜାଣି। ଦେଖନ୍ତୁ, ଏଇ ଟିକେ ଟିକେ ଦେଖାଯାଉଛି ନା? ଏଇଟା ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମେ ଉପରେ ତେଲ ଲଗେଇଦେବା, ରିଫାଇନ୍ ଅଏଲ୍ ଲଗେଇବା। ଦେଖନ୍ତୁ, ଏବେ ଓଲଟେଇ ନେବା। ଏପଟ ସାଇଡ଼୍ ବି ଦେଇଦେବା ତେଲ। ଭଲ କରି ଟିକେ ଏଇଟା ମୁଁ ଚାପି ଚାପି ସେକି ନେଇଛି, ଏବେ କାଢ଼ିଦେବି। ଆଉ ଗୋଟେ ଦେଇଦେବା। ଏଇଟା ବି ଗୋଟେ ସାଇଡ଼ରୁ ହେଇଗଲାଣି, ଓଲଟେଇ ଦେବା। ଏଟାକୁ ବି ଏମିତିଆ ସେକି ନେବା। ଏଇଟା ବି ହେଇଗଲାଣି, ଏବେ ମୁଁ ଓହ୍ଲେଇ ଦେବି। ଟିକେ ଥଣ୍ଡା ହେବା ପାଇଁ ଦେବା ଦୁଇଟାକୁ। ଦେଖନ୍ତୁ, ତା ଉପରେ ମୁଁ ଏଇ ଇଏକୁ ଦେଇଦେବି ଏବେ। ଦେଖନ୍ତୁ, ମୁଁ କେମିତି ମଝିରେ ଦେଇଦେଇଛି। ଏବେ ପିଆଜ ଟିକେ ଦେଇଦେବି। ଏବେ ତାକୁ ମୋଡ଼ି ନେବା ଏମିତିଆ। ଦେଖନ୍ତୁ, ଗୋଟିଏ ବଟର୍ ପେପରରେ ଆପଣ ଏଟାକୁ ଏମିତିଆ ଟିକେ ଉପରକୁ କରିକି ଦେଖନ୍ତୁ, ଅଧାରୁ ତାକୁ ଏମିତିଆ କରିକି ଦେଖନ୍ତୁ, ଏମିତି ମୋଡ଼ିକି ତଳ ଆଡ଼ୁ ଏମିତି କରିକି ଦେଖନ୍ତୁ, ଏମିତିଆ ବନେଇକି ଖାଇବା ପାଇଁ ଦେବେ ଛୁଆମାନଙ୍କୁ, ବହୁତ ବହୁତ ଭଲ ଲାଗେ। ଏମିତି ଥରେ ମାନେ ଘରେ ବନେଇକି ଦିଅନ୍ତୁ ଛୁଆମାନଙ୍କୁ ହେଲ୍ଦି ଖାନା। ନମସ୍କାର।